ଭୁବନେଶ୍ୱର କେଭି 3 କ୍ୟାମ୍ପସରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ ମାମଲାରେ ତାତିଲେ ଛାତ୍ରଛାତ୍ରୀ। ଘଟଣା ପାଇଁ ସ୍କୁଲର ପ୍ରିନ୍ସିପାଲ ଓ ପିଇଟି ଶିକ୍ଷୟିତ୍ରୀଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କର୍ତ୍ତୃପକ୍ଷଙ୍କୁ 48 ଘଣ୍ଟିଆ ଅଲ୍ଟିମେଟମ୍ ଦେଇଛନ୍ତି। ଏହି ସମୟ ମଧ୍ୟରେ ସ୍କୁଲର ପ୍ରିନ୍ସିପାଲ ଓ ପିଇଟିଙ୍କୁ ବହିଷ୍କାର ଦାବି କରିଛନ୍ତି ଛାତ୍ରଛାତ୍ରୀ। ଗତକାଲି ଅଭିଭାବକମାନେ ଏହି ଦାବିରେ ଧାରଣା ଦେଇଥିଲେ। କେଭି 3 ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାଙ୍କୁ ସାଂଘାତିକ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଏହାର ପରିଣାମ ସ୍ୱରୂପ ଏକାଦଶ ଶ୍ରେଣୀର ଜଣେ ଛାତ୍ରୀ ଗତ ଶୁକ୍ରବାର ସ୍କୁଲ ଛାତ ଉପରୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଏବେ ସେ ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି।
ଆମର ଡିମାଣ୍ଡ ଅଛି କି ସେ PT ma'am ଆଉ ପ୍ରିନ୍ସିପାଲ ମ୍ୟାମ୍ ମିଛ କହିକି ତାଙ୍କ ସାଇଡ୍ ନେଉଛନ୍ତି, ସେ ଛାଡ଼ନ୍ତୁ, ସେ 2 ଜଣ ସ୍କୁଲ ଛାଡ଼ନ୍ତୁ।
ଆମେ କାଲିଠୁ ଏଫଆଇଆର୍ ଲେଖେଇଲୁଣି, କାଲିଠୁ ଯଦି ତା ପ୍ୟାରେଣ୍ଟସ୍ ମାନେ ଲେଖିକି ଏଫଆଇଆର୍ ଲେଖେଇଲୁଣି, ଏତେବେଳେ ଯେ ପୋଲିସ ହେଲା ଆକ୍ସନ୍ କାହିଁ ନେଇନି? ଆରେଷ୍ଟ ହେବା କଥା ତାଙ୍କୁ ଏତେବେଳେ ଯାଏ।